ଭାଇ, ଯୋଉ କଲେଜରେ ଫ୍ରେସର ପାର୍ଟି ଠିକ୍ ହେଇନି ନା, ତା ପାଇଁ ଗୋଟେ ୱାର୍ଡ଼। ତ ଭାଇ, ଆଜି ଥିଲା ଆମ କଲେଜରେ ଫ୍ରେସର ପାର୍ଟି, ଯାହା ପାଇଁ ସକାଳ 7ରୁ ଆସି ୱେଟ୍ କରିଥିଲି ବସ୍ ପାଇଁ। ଫାଇନାଲି ବସ୍ ଆସିବା ପରେ ଚଢ଼ିବା ତକ୍ଷଣ ଦେଖିଲି ବସ୍ରେ ପ୍ରବଳ ଭିଡ଼। 15 ମିନିଟ୍ ବସ୍ରେ ଠିଆ ହୋଇ ଟ୍ରାଭେଲ୍ କରି ଶେଷରେ ପହଞ୍ଚିଲି କଲେଜରେ। ଯିବା ତକ୍ଷଣେ ସବୁ ଫାର୍ଷ୍ଟ ଇୟର ପିଲାଙ୍କୁ ଗୋଟେ ରୋଜ୍ ଦେଇ welcome କଲେ। ତାପରେ ଆମେ ଗଲୁ ଭାଇ କ୍ୟାଣ୍ଟିନକୁ, ଯେଉଁଠାରେ ପାକୁଡ଼ି ଛାଡ଼ିଦେଲା, ଆଉ କିଛି ମିଳିଲାନି। ତାପରେ ଆମେ ଗଲୁ ସେ ରୁମ୍କୁ, ଯେଉଁଠାରେ କି ଇଭେଣ୍ଟ ଅର୍ଗାନାଇଜେସନ୍ ହେଇଥିଲା। ସିନିୟର ଭାଇଙ୍କର ଡେକୋରେସନ୍ ନା ଏକଦମ ମସ୍ତ। ତାପରେ ଫାଇନାଲି ଆମ ଇଭେଣ୍ଟ ଷ୍ଟାର୍ଟ ହେଲା। ପ୍ରଥମେ ସ୍ପିଚ୍ ହେଲା, ତାପରେ ଇଣ୍ଟ୍ରୋଡକ୍ସନ୍, ତାପରେ ଇଭେଣ୍ଟ ବନ୍ଦ। ଆରେ ନାହିଁ, ଏବେ ତ ଅସଲି ମଜା ବାକି ଅଛି। ଷ୍ଟାର୍ଟ ହେଲା ସିନିୟରଙ୍କ ଡ୍ୟାନ୍ସ ଆଉ ସିଙ୍ଗିଂରୁ, ଯେଉଁଟାକି ଇଭେଣ୍ଟ ପୁରା ଚାରି ଚାନ୍ଦ ଲଗେଇଥିଲା। କିନ୍ତୁ ଅସଲି ଟ୍ୟାଲେଣ୍ଟ ଏପଟ ଥିଲେ ଭାଇ। ଇଭେଣ୍ଟରେ ସିନିୟରଙ୍କ ଜୋସ୍ ଦେଖିନା ମୋର ହୋସ୍ ଉଡ଼ିବା ଲାଗିଲା। ତ ହୋସ୍ ଉଡ଼ିବା ତକ୍ଷଣେ ମୁଁ ଚାଲି ଆସିଲି ଭାଇ ଖରାବେଳେ ମିଲ୍ ଖାଇବା ପାଇଁ, ଯେଉଁଥିରେ ଭାଇ ଚିକେନର ଟେଷ୍ଟ ନା A1, ମାନେ ଫାଇଭ୍ ଷ୍ଟାର ଯେଉଁ କହୁନାହାନ୍ତି, ଏକଦମ A1 ଥିଲା। ଯିଏ ଚିକେନଟା ରାନ୍ଧିଛି ନା ଭାଇ, ସେ ଫାଇଭ୍ ଷ୍ଟାର ହୋଟେଲରେ କୁକ୍ ରହିବା କଥା। ତ ଖାଇବା ମସ୍ତ ସରିଲା। ତାପରେ କ'ଣ ଭାଇ? ତାପରେ କିଛି ନାହିଁ ଭାଇ, ବସ୍ ବସିକି ଘର ପାଇଁ ବାହାରିଲୁ। ଟିକେ ଭାଇ, ମୁଁ ଜାଣିଛି ବହୁତ ଜଣ ଖାଲି ଡ୍ୟାନ୍ସ ଭିଡ଼ିଓ ଦେଖିବାକୁ ଆସିଥିବେ, ତ ତାଙ୍କ ପାଇଁ ଲାଷ୍ଟରେ ମୁଁ ଟିକେ ସିନ୍ସ ମାନେ ଲଗେଇ ଦେଉଛି।